କୋଟି କୋଟି ଟଙ୍କାର ଧଳା କ୍ୱାର୍ଟଜ ପଥର ସହିତ ଦାମୀ ଗାଡ଼ି ଜବତ। 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 8 ମୋବାଇଲ ଫୋନ୍ ଜବତ। ଦୁଇଟି ହାଇୱା ଗାଡ଼ି, ଗୋଟିଏ ଜେସିବି, ପ୍ରକଲିନ୍ ଗାଡ଼ି ସହିତ ଗୋଟିଏ ବାଇକ୍ ଜବତ କରିଛି ବନ ବିଭାଗ। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁଠାରେ ବିଳମ୍ବିତ ରାତିରେ ଗ୍ରାମବାସୀ ଓ ବନ ବିଭାଗ ମିଳିତ ଉଦ୍ୟମରେ କ୍ୱାର୍ଟଜ ପଥର ଜବତ କରିଛନ୍ତି। ଏହାର ମୂଲ୍ୟ କୋଟି କୋଟି ଟଙ୍କା ହେବ ଏବଂ କ୍ୱାର୍ଟଜ ପଥର ଦ୍ୱାରା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ମୂଲ୍ୟବାନ କାଚ ତିଆରି ହୋଇଥାଏ। ଏନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି କାଲିମେଳାରୁ ଆମ ରିପୋର୍ଟର ଏମ୍ ଅମରେଶ କୁମାର।
ଦଲାଲଙ୍କ ରାଜନୀତି, ଆନ୍ଧ୍ରାଙ୍କ ଖଣି ମାଫିଆ ଏବେ ପଡ଼ିଛି ଓଡ଼ିଶାରେ। ଇଏ ହେଉଛି ସେଇ ଦୃଶ୍ୟ, ସେଇ ଚିତ୍ର ଦେଖିପାରୁଥିବେ। ଏକ ମୋଟର ସାଇକେଲ ଜବତ ହେଇଛି। ଆଉ ସେଇଭଳି ଯଦି ଦେଖିବେ, ଦୁଇ ଦୁଇଟି ହାଇୱା ଗାଡ଼ି ଜବତ ହେଇଛି। ତ ଏ ହେଉଛି କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆମେ କହିପାରିବା। ଦୁଇ ଦୁଇଟି ହାଇୱା ମଧ୍ୟ ଜବତ ହେଇଛି। ସେଇଭଳି ଯଦି ଚିତ୍ର ଦେଖିବି, ଏକ ଜେସିବି ମେସିନ୍ ମଧ୍ୟ ଏ ଜାଗାରେ ଜବତ କରାଯାଇଛି, ଯାହା ସୂଚନା ରହିଛି। ଆଉ ଏକ ପୁକଲିଂ ଗାଡ଼ି ମଧ୍ୟ ଆସିବାର ରହିଛି। ତ ଏ ଜାଗାରେ ରହିଛନ୍ତି ସ୍ଥାନୀୟ ଲୋକେ ବା ଏ ଜାଗାରେ ରହିଛନ୍ତି ଏକ୍ସ ସରପଞ୍ଚ ରହିଛନ୍ତି, ତାଙ୍କର ମନ୍ତବ୍ୟ ନେବା। ସାର୍, କ'ଣ କହିବେ, ଯାହାକି କୋଟି କୋଟି ଟଙ୍କାର ଆପଣଙ୍କର ମୋଟୁ ଗ୍ରାମବାସୀ ଏବଂ ବନ ବିଭାଗ ମିଶି ମିଳିତ ଉଦ୍ୟମରେ ଏ ଜାଗାରେ କୋଟି ଟଙ୍କାର ଆପଣମାନେ ଧଳା କ୍ୱାର୍ଟଜ ପଥର ଜବତ କରିଛନ୍ତି?
ଏ ଏରିଆର ମୋଟ ସୀମାରେ ଏ ବହୁତ ଅନ୍ୟାୟ ହେଉଛନ୍ତି। ଏ ଧଳା ପଥର ନେଇକିରି ଆନ୍ଧ୍ରା ପ୍ରଦେଶର ନେଇକିରି ବିକିଛନ୍ତି। ଏଇଟା ମାତ୍ର ଭଲ ନାହିଁ। ଏ ଏରିଆ ଛୁଆମାନେ ଆମର ଆଗରୁ ଏ ଚାଲୁଥିଲା, ଏବେ ଏ ଅଲଗା ଆସିକିରି ଆମର ଏରିଆର ଜିନିଷ ପୁରା ବିକ୍ରି ହେଉଛନ୍ତି। ଏଇଟା ମାତ୍ର ଭଲ ନାହିଁ। ଆମର 25 ବି ଅଛି, ସବୁ ଅଛି। ଏଇଟା ଟିକେ ଏଇଠିର ଫରେଷ୍ଟ ଆମର ସବୁ ଲୋକମାନଙ୍କୁ ଡାକିକିରି ଏତେ ଦିନର ନେଇଗଲା, ଆଜି ମାତ୍ର ଆମର ଧରା ପଡ଼ିଲା।
ସେଇଭଳି ଯଦି ଦେଖିବା, 6 ଜଣଙ୍କ ସହିତ 8 ମୋବାଇଲ ସେ ଗିରଫ କରି ହାଜତରେ ରଖାଯାଇଛି, ଯାହା ସୂଚନା ରହିଛି। ଆହୁରି ସଂଖ୍ୟା ବଢ଼ିବ, ଯାହାକି ଫରେଷ୍ଟର ଆମକୁ ସୂଚନା ଦେଉଥିଲେ। ତ ନିହାତି ଦେଖିପାରୁଥିବେ, ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ?
ଆଜ୍ଞା, ଏଇଟା ସପ୍ତାହଟି ଗୋଟେ ମାସ ଖଣ୍ଡେ ହେଇଯାଇଛି। ବାରମ୍ବାର ଗାଡ଼ି, ହାଇୱା ଗାଡ଼ି ଯାକ ଆସିକି ନେଇକି ଯାଉଛି। ଗ୍ରାମବାସୀ ଏ ଜିନିଷକୁ ଦେଖିକି ସୂଚନା ଦେଇଥିଲେ ଯେ ଆମ ଏରିଆର ଧଳାପଥର ଆନ୍ଧ୍ରାର ଦଲାଲମାନେ ଆସି କୋଟି କୋଟି ଟଙ୍କାର ହରିଲୁଟ୍ କରିକି ଓଡ଼ିଶାରୁ ନେଇକି ଯାଉଛନ୍ତି। ହେଲେ ଏଇ ଜିନିଷକୁ କେମିତି ରଖିବା ବୋଲି ଆମେ ଗୋଟେ ଚିନ୍ତା କରିଥିଲୁ। ଏ ଲୋକମାନେ ସମସ୍ତେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିକି ବନ ବିଭାଗ ସହିତ ମିଳିତ ଭାବରେ ଆଜି ରାତିରେ ପୁରା ଜଗିକି ପୁରା ଗାଡ଼ି ଯାକକୁ ଧରା ହେଇଛି। ଦୁଇଟି ହାଇୱା, ଗୋଟେ ଜେସିବି, ଗୋଟେ ବାଇକ୍ ଆଉ ତାଙ୍କ ସହିତ 6 ଜଣ, 8ଟି ମୋବାଇଲ ସବୁକୁ ଜବତ କରାଯାଇଛି।
ଯାହାକି ସୀମାନ୍ତ ମୋଟୁ, ଯାହାକି ଓଡ଼ିଶାର ଶେଷ ସୀମା ଆମେ କହିପାରିବା, ଯାହାକି କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି, ଯାହାକି କେମିତି ପ୍ରଶାସନ ଜାଣିପାରିଲା ନାହିଁ?
ଏଇଟା ଆଜ୍ଞା ସେ ଗୋଟେ 6 ମାସ ଧରିକି ଆଙ୍କର ସ୍କାମ୍ ଚଲାଇଥିଲେ। ଏଟାକୁ ବହୁତ ଥର ମଧ୍ୟ ଲୁଚାଲୁଚିରେ ମାଇନିଂ ନେଇଯାଉଥିଲେ, କିନ୍ତୁ ଆମ ଓଡ଼ିଶା ସରକାର ବା ଆମର ମାଇନିଂ ଡିପାର୍ଟମେଣ୍ଟ ଏବେ ପର୍ଯ୍ୟନ୍ତ ଆକ୍ସନ୍ ନେଇନଥିଲା। ସେଥିଯୋଗୁଁ ଆମର ମୋଟୁ ଯେଉଁ ଫରେଷ୍ଟର ସାର୍ ଅଛନ୍ତି, ତାଙ୍କେ ଯେ ଲୋକଙ୍କର ସହିତ ଆମ ସହାୟତା ନେଇଛନ୍ତି, ଗ୍ରାମବାସୀ ଗ୍ରାମ ପଞ୍ଚାୟତମାନଙ୍କ ସହାୟତା ନେଇକିନି ଏଭଳିଆ ଦୃଶ୍ୟଟା ଘଟୁଛି। ଦୁଇ ତିନି ଥର ମଧ୍ୟ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ, ହେଲେ ମଧ୍ୟ ଗାଡ଼ି ନ ଅଟକାଇକି ତାଙ୍କେ ପୁରା ମଡ଼େଇ ଦେଲା ଭଳିଆ ନେଇଗଲେ। ତାପରେ ଲୋକ ଗ୍ରାମ ଲୋକଙ୍କର ସହାୟତା ନେଇକିନା ଆଜି ରାତି 4ଟାରେ ସମସ୍ତେ ଗ୍ରାମବାସୀମାନେ, ଗ୍ରାମ ପଞ୍ଚାୟତ ଲୋକ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ମିଶିକିନା କୋଟି କୋଟି ଟଙ୍କାର ମାଇନିଂକୁ ଆଜି ଆମେ ରୋକିଲୁ।
ଏଇ ଆମେ ମୋଟୁ ଫରେଷ୍ଟରକୁ ମଧ୍ୟ ଆମେ ଯୋଗାଯୋଗ କଲୁ, ତାଙ୍କୁ ବାଇଟ୍ ମଧ୍ୟ ନେବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ କହିବା ଅନୁଯାୟୀ ଆମକୁ ରେଷ୍ଟ୍ରିକ୍ସନ୍ ରହିଛି, ଆମେ ବାଇଟ୍ ଦେଇପାରିବୁ ନାହିଁ। ଓଡ଼ିଶାର ଶେଷ ସୀମା ସୀମାନ୍ତ ମୋଟୁରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।